ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଡାଇନାଥସ୍ ଆସିଯାଇଛି ନର୍ସରୀକୁ। ଆପଣ ଯଦି ଆଣୁନାହାନ୍ତି, ନିଶ୍ଚିତ ଭାବରେ ନର୍ସରୀରୁ ଆଣନ୍ତୁ। ବର୍ଷ ବର୍ଷ ରହିବ ଗାର୍ଡ଼େନରେ ଆପଣଙ୍କର। ଆଉ ବହୁତ ସୁନ୍ଦର ଫୁଲ ଫ୍ରେଣ୍ଡସ୍। ଡାଇନାଥସଟି ଯଦି ଲଗେଇବେ, ଗାର୍ଡ଼େନଟି ବହୁତ ସୁନ୍ଦର ଦିଶିବ। ଦେଖନ୍ତୁ, ମୋର ପିଙ୍କ କଲର୍ର ଡାଇନାଥସଟି ମୁଁ ଆଣିଥିଲି ଆର ବର୍ଷର ଗଛଟି ମୁଁ ଲଗେଇଛି ମଧ୍ୟ। ଆହୁରି ତାର କେମିତି ଗଛ ବି କରିବା, ଗଛ ଦେହରୁ ଗଛ କେମିତି ଚାରା ପ୍ରସ୍ତୁତ କରିବା, ଆଉ କେମିତି ତାର ପାଇଁ ମାଟି ମଧ୍ୟ ପ୍ରସ୍ତୁତ କରିବା, ଆଉ ମାଟି ପ୍ରସ୍ତୁତ କରିକି କେମିତି ଗଛ ଲଗାଇବା ଫ୍ରେଣ୍ଡସ୍, ଆଉ ଗଛଟି ବି ମଧ୍ୟ କେମିତି ଗ୍ରୋଥ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହୁଛି, ପ୍ରଥମରେ ଆପଣ ଯଦି ଗଛଟି ଆଣିଛନ୍ତି, ତାହେଲେ କାହିଁକି କାଟି ଦେଉଛନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଫୁଟିଛି, କାହିଁକି କାଟି ଦେଉଛନ୍ତି? ହଁ ଫ୍ରେଣ୍ଡସ୍, ଯଦି କାଟିବେ କ'ଣ ହେବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି କହିବି, କିନ୍ତୁ ଏହିପରି ଭାବରେ କାଟି ଦିଅନ୍ତୁ। ଦେଖନ୍ତୁ, ଗଛଟି ଲଗେଇଛନ୍ତି ଯଦି ଏହିପରି ଭାବରେ କାଟି ଦିଅନ୍ତୁ। ମୁଁ ବର୍ତ୍ତମାନ ସବୁଗୁଡ଼ିକ କାଟିଦେଲି ଫ୍ରେଣ୍ଡସ୍। ଏତେ ସୁନ୍ଦର ଫୁଲ ଫୁଟିଥିଲା, କାଟିଲେ କାହିଁକି? ମୁଁ କହିବି ଫ୍ରେଣ୍ଡ, ସବୁ କଥା ଆପଣଙ୍କୁ ତ କହୁଛି, ସେୟାର କରୁଛି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେୟାର କରିବି। ବର୍ତ୍ତମାନ ମୁଁ କାଟି ନେଲି, ହେଲେ ଚାରା ଆମେ କାଢ଼ିବା। ଏଇ ଚାରାଟିକୁ ଆମେ କେମିତି ଲଗେଇବା ଫ୍ରେଣ୍ଡସ୍? ଏଇଥିରେ ଦେଖନ୍ତୁ, ଗୋଛା ହେଇକି ଅଛି। ଏଇଟା ଆପଣ ଡାଳରୁ ବି ଲଗେଇ ପାରିବେ, କିମ୍ବା ଆପଣଙ୍କର ଗଛ ମୂଳରେ ବେବି ପ୍ଲାଣ୍ଟ ବି ହେଇଥିବ, ବେବି ପ୍ଲାଣ୍ଟ ବି ଲଗେଇଲେ ହେବ। ଆପଣ ଜାଣିନାହାନ୍ତି ନା? ନିଶ୍ଚିତ ଭାବରେ ମନେ ରଖନ୍ତୁ, ଯଦି ଡାଇନାଥସ୍ ଗୋଟିଏ ଥର ଆଣୁଛନ୍ତି, ତାର ଡାଳ ମାଧ୍ୟମରେ ବି ଲଗେଇ ପାରିବେ, ଚାରା ପ୍ରସ୍ତୁତ କରିବେ। ନଚେତ୍ ଆପଣଙ୍କର ସେଇ ଗଛ ସାଇଡ଼ରେ ଏମିତି ବେବି ପ୍ଲାଣ୍ଟ ହେଇଥିବ। ଦେଖନ୍ତୁ, ବେବି ପ୍ଲାଣ୍ଟ ଏଇଠିକି ଆପଣ ଲଗେଇବେ, ଆଉ ଗୋଟିଏ ଗଛ କରିନେବେ। ତାହେଲେ ମାଟି କିପରି ପ୍ରସ୍ତୁତ କରିବା? ଏଇ ଡାଇନାଥସ୍ ଲଗେଇବା ପାଇଁ ମାଟିଟି ଆମେ ପ୍ରସ୍ତୁତ କରିନେବା। କେମିତି ମାଟିରେ ଭଲ ହେବ, ସେ ମାଟିଟି ପ୍ରସ୍ତୁତ କରୁଛି ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗମଲା ନେବେ। ଦେଖନ୍ତୁ, ମୁଁ ପ୍ଲାଷ୍ଟିକ୍ ଗମଲାଟି ନେଇଛି। ଏହିପରି ଭାବରେ ହୋଲ୍ ମଧ୍ୟ ଦୁଇଟି ରଖିବେ। ଦେଖନ୍ତୁ, ହୋଲ୍ ମଧ୍ୟ ରଖିଛି। ଆପଣ ତାର ଉପରେ ଗୋଟିଏ ଖପରାଟିଏ ଏ ଭିତର ପଟେ ଦେଇନେବେ। ବର୍ତ୍ତମାନ ଆମ ରେଡ଼ି ହେଇଗଲା ଗମଲା, ବର୍ତ୍ତମାନ ରେଡ଼ି ହେଇଗଲା। ହେଲେ ଗମଲାର ମାଟି ପ୍ରସ୍ତୁତ କରିବା। ବର୍ତ୍ତମାନ ଗାର୍ଡ଼େନ୍ ମାଟି ମୁଁ ନେଇଛି। ଦେଖନ୍ତୁ, ମୁଁ ଗାର୍ଡ଼େନର ମାଟି ନେଇଛି। ଗାର୍ଡ଼େନର ମାଟି ନେଇଛି 70%, ଆଉ ନେଉଛି 20% ନେଉଛି କୋକୋପିଟ୍। ଫ୍ରେଣ୍ଡସ୍, ଏଇଠି କୋକୋପିଟ୍ ମୁଁ ନେଉଛି। ବର୍ତ୍ତମାନ କୋକୋପିଟ୍ ମୁଁ ନେଉଛି 20%, ଆଉ 10% ମୁଁ ନେବି। କ'ଣ ନେବି ଫ୍ରେଣ୍ଡସ୍? ଆପଣ ଲିଫ୍ କମ୍ପୋଷ୍ଟ ହେଉ କିମ୍ବା ଆପଣଙ୍କର ଗୋବର ଖତ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ହେଉ, ଯେଉଁଠି ବି ନେବେ। ମୁଁ ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମୁଁ ନେଇଛି। ମୁଁ ତ ଆପଣଙ୍କୁ ସେୟାର କରିଥିଲି ଫ୍ରେଣ୍ଡସ୍, କିଚେନ୍ ୱେଷ୍ଟ କମ୍ପୋଷ୍ଟ କେମିତି ନେବେ। ଦେଖନ୍ତୁ, ବର୍ତ୍ତମାନ 10% ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମିଶାଇ ନେଲି। ଏବେ ଆମେ ଆଉ ଗୋଟିଏ ଜିନିଷ ମିଶାଇବା। କ'ଣ ମିଶାଇବା ଫ୍ରେଣ୍ଡସ୍? ଏଇଠି କ'ଣ? ନିମ୍ବ ପିଡ଼ିଆ। ବର୍ତ୍ତମାନ ଆମେ ନିମ୍ବ ପିଡ଼ିଆ ଦେବା। ଛୋଟିଆ ଚାମଚଟିରେ ଚାମଚଟି ଦେବା। କାହିଁକି? ଆମର ଯେହେତୁ ଛୋଟିଆ ଗମଲାଟି ନେଉଛି, ବର୍ତ୍ତମାନ ଗୋଟିଏ ଛୋଟିଆ ଚାମଚରେ ଚାମଚଟି ମିଶାଇଲେ ବର୍ତ୍ତମାନ ଏଟିକୁ ଆମେ ଗୋଳେଇ ନେବା। ମୁଁ ଆଉ ଗୋଟିଏ ଜିନିଷ ମିଶାଇବି ଫ୍ରେଣ୍ଡସ୍, ମୁଁ ପରେ କହିବି। ଆପଣ ଦେଖନ୍ତୁ, ମୁଁ ଫାଷ୍ଟରେ ଗୋଳେଇ ନେଉଛି। ଏ କୋକୋପିଟ୍ଟି ମୁଁ ବହୁତ ବଡ଼ ଆକାରରେ ଆଣିଥିଲି ଫ୍ରେଣ୍ଡସ୍, ଗୁଣ୍ଡ ମୁଁ ଆଣିନି ଏଥର। ଦେଖନ୍ତୁ, ଆଉ ଜଣେ ଜଣେ ବି କରୁଛନ୍ତି କେମିତି ନା, କୋକୋପିଟ୍ଟି ଆଣୁଛନ୍ତି, ବଡ଼ ଖଣ୍ଡଟି ଆଣିକି ପାଣିରେ ବତୁରେଇକି ସେଠିକି ଧୋଉଛନ୍ତି। ସେଇଠି କରିବା ଦ୍ୱାରା କିଛି ବି ଲାଭ ନାହିଁ ଫ୍ରେଣ୍ଡ। ଏବେ ଏମିତି ଖାଲିରେ ଆପଣ ଡ୍ରାଏରେ ଯେମିତି ଦେବେ, ସେଇଟାରେ ବି ସେମ୍, କିଛି ପ୍ରୋସେସ୍ ଅଲଗା ହେବନି କି ବେନିଫିଟ୍ ବି ଅଲଗା କିଛି ନୁହେଁ। ସେଥିପାଇଁ ଆପଣ ଡାଇରେକ୍ଟ ଏମିତି ଗୁଣ୍ଡଟା ହିଁ ଦିଅନ୍ତୁ, ସିଏ ତ ମାଟିରେ ମିଶିକି ମେଲ୍ଟ ହେଇଯିବ। କେବଳ କୋକୋପିଟ୍ ଦେବାର ଅର୍ଥ ହେଲା, ଯଦି ଆପଣଙ୍କର ମାଟିଟି କାଦୁଆ ହେଇଥିବ, ତାହେଲେ ମାଟିଟି ସେ ହୋଲ୍ରେ ପାଣି ଯିବନି ଆଉ ଗଛଟି ବି ଭଲ ଭାବେ ବଢ଼ିବନି, ଟିକେ ହାଲକା ହେଇଯିବ ମାଟିଟି। ମାଟିଟି ହାଲକା ହେଲେ ଚେରଟି ଭଲ ଭାବରେ ବଢ଼ିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଳେଇ ନେଲି ସବୁ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ମୁଁ ତ କହିଛି ଆପଣଙ୍କୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ମୁଁ ମିଶାଇବି। ସେଇଠି କ'ଣ ମୁଁ ଆପଣଙ୍କୁ କହୁଛି, ସେଇଠି ବହୁତ ବଢ଼ିଆ ଜିନିଷଟେ ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ମିଶାଇ ନେଲି।
ମୁଁ ଆଉ ଗୋଟିଏ ଜିନିଷ ଆପଣଙ୍କୁ ଦେଖାଉଛି। ଏଇଠି ହେଉଛି ଫ୍ରେଣ୍ଡସ୍ ବୋନ୍ ମିଲ୍। ଆପଣ ବୋନ୍ ମିଲ୍ ନିହାତି ଭାବରେ ଟିକେ ମିଶାନ୍ତୁ। ଡାଇନାଥସ୍ ଫୁଲ ଏତେ ପ୍ରଚୁର ମାତ୍ରାରେ ଫୁଟିବ ଆଉ ଗଛଟି ମଧ୍ୟ ଏତେ ଗ୍ରୋଥ୍ ହେବ। ଆପଣ ଦିଅନ୍ତୁ ନିଶ୍ଚିତ ଭାବରେ କିଛି। ମୁଁ ଏତିକି ପକାଇ ନେଲି ବୋନ୍ ମିଲ୍। ବର୍ତ୍ତମାନ ଆମେ ଫେଣ୍ଟି ନେବା। ଯଦି ଆପଣଙ୍କ ପାଖରେ ବୋନ୍ ମିଲ୍ ନାହିଁ, କ'ଣ ଦେବେ ଫ୍ରେଣ୍ଡସ୍? ଆପଣଙ୍କର ଅଣ୍ଡା ଆଣୁଛନ୍ତି ନା, ଅଣ୍ଡା ଖାଉଛନ୍ତି ନା ଘରେ? ଯଦି ଅଣ୍ଡା ଖାଉଛନ୍ତି, ତା'ର ଖୋଳଟିକୁ ଶୁଖେଇ ଦିଅନ୍ତୁ। ଶୁଖେଇକି ସେ ଖୋଳ ଗୁଡ଼ିକ ବେଶୀ ହେଲେ ଆପଣ ଗୁଣ୍ଡ କରି ନିଅନ୍ତୁ। ଯଦି ଗ୍ରାଇଣ୍ଡରରେ ଯାହାର ଆମିଷ ହେଇଯିବ, ଆପଣ ଗୁଣ୍ଡ କରିନେବେ ହେମଦସ୍ତା ସାହାଯ୍ୟରେ ସେଇଟିକୁ, ନହେଲେ ହାତରେ ବି ଏମିତି କରିନେବେ, କରିକି ମିଶାଇ ନେବେ, ସେ ମାଟିରେ ମିଶିଯିବ ଫ୍ରେଣ୍ଡସ୍। ବହୁତ ଦିନ ପରେ ମାଟିରେ ମିଶିଯିବ। ମୁଁ କିନ୍ତୁ ଏଇ ବୋନ୍ ମିଲ୍ଟି କିଣି ଆଣେ, ମୋତେ ସୁବିଧା ହୁଏ। ମୁଁ ସେଇଟିକୁ ହିଁ ଯେଉଁଠି ଦେବା କଥା ଦେଇଦିଏ। ବର୍ତ୍ତମାନ ମୁଁ ଦେଇନେଲି ବୋନ୍ ମିଲ୍। କ'ଣ କ'ଣ ଦେଲି ଫ୍ରେଣ୍ଡସ୍? ଗୋବର ଖତ ନେଲି, କୋକୋପିଟ୍ ନେଲି, ଆଉ ନେଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଲି, ଯେଉଁ ନିମ୍ବ ପିଡ଼ିଆ, ସେତିକି ହିଁ ମୁଁ ନେଇଛି ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ଗୋଳେଇ ନେଲି ଭଲକି। ମୁଁ ତ ଗାର୍ଡ଼େନ୍ ମାଟି ହିଁ ନେଇଛି, ଗୋଳେଇ ନେଲି। ଏବେ ବହୁତ ଉର୍ବର ମାଟିଟିଏ ପ୍ରସ୍ତୁତ ହେଇଗଲା ଏଇ ଡାଇନାଥସ୍ ପାଇଁ। ଏଇ ଡାଇନାଥସ୍ ଏତେ ବଢ଼ିଆ ଭାବରେ ଗ୍ରୋଥ୍ କରିବ, ଫୁଲ ଦେବ ଫ୍ରେଣ୍ଡସ୍, ଆପଣ ଭାବିପାରିବେନି। ଦେଖନ୍ତୁ, ନିଶ୍ଚିତ ଭାବରେ ଏବେ ଯାଇ ଆପଣ ଆଣି ନିଅନ୍ତୁ ନର୍ସରୀରୁ କିମ୍ବା ଆପଣ ଅନଲାଇନ୍ରୁ ଅର୍ଡ଼ର କରିକି ଏବେ ହିଁ ଆଣି ନିଅନ୍ତୁ। ବର୍ଷ ବର୍ଷ ରହିବ ଫ୍ରେଣ୍ଡସ୍। ଗୋଟିଏ ଥର ଆଣିବେ, ଆପଣଙ୍କର ବହୁତ ବର୍ଷ କାମ କରିବ, ଆପଣଙ୍କର ଆଉ କିଣିବା ଦରକାର ନାହିଁ। ମୁଁ ଆପଣଙ୍କୁ ଯେଉଁ ଯେଉଁ ଗଛ କହୁଛି, ଆପଣ ନିହାତି ଭାବରେ ଆଣନ୍ତୁ ଫ୍ରେଣ୍ଡସ୍, ସେଇଠି ବର୍ଷ ଯାକ ରଖନ୍ତୁ। ଏହିପରି ଯଦି କେୟାର ନେବେ, ଆପଣଙ୍କର ଗଛ ବିଲକୁଲ ବି ଖରାପ ହେବନି କି ମରିବନି। ଆପଣଙ୍କର ଗଛ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ଆମର ରେଡ଼ି ମାଟିଟି। ବର୍ତ୍ତମାନ ଆମେ ଚାରାଟିକୁ କାଢ଼ିବା। ଏବେ ଆମେ ଚାରାଟିକୁ କାଢ଼ିବା। ହେଲେ କେମିତି ଚାରାଟିକୁ କାଢ଼ୁଛୁ ଦେଖି ନିଅନ୍ତୁ। ବର୍ତ୍ତମାନ ମୁଁ କହିଛି ଆପଣଙ୍କୁ ବେବି ପ୍ଲାଣ୍ଟ ହେଇଥିବ। ଦେଖନ୍ତୁ, ଏଇଠି ଗୋଟିଏ ବେବି ପ୍ଲାଣ୍ଟଟିଏ ଦେଖନ୍ତୁ। ବର୍ତ୍ତମାନ ଆମେ ଏଟିକୁ ଧୀରେ ଫ୍ରେଣ୍ଡସ୍, ସବୁଆଡ଼ୁ ଆପଣ ଧୀରେ ଧୀରେ କାଢ଼ିବେ। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ଯଦି ଆପଣ କାଢ଼ିବେ, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବେବି ପ୍ଲାଣ୍ଟଟି ବାହାରି ପଡ଼ିଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇଠିକି ହୋଲ୍ କରିଛେ, ବର୍ତ୍ତମାନ ଆମେ ଲଗେଇ ନେବା। ଏବେ ଲଗେଇ ନେଇକି ମାଟି କ'ଣ କରିବା, ଚାରିପଟ ଯାକ ଦେଇନେବା। ଏବେ ଦେଇନେଲି। ବର୍ତ୍ତମାନ ମାଟି ଯାହା ଅଛି ଆମେ ପକାଇ ନେବା ସାଇଡ଼ରେ। ଏବେ ଆମେ ଯେତିକି ମାଟି ଥିଲା ସବୁ ବର୍ତ୍ତମାନ ପକାଇ ନେବା। ବର୍ତ୍ତମାନ ମୁଁ ପକାଇ ନେଲି, ଯେତିକି ମାଟି ଥିଲା ସବୁ ପକାଇ ନେଲି। ଦେଖନ୍ତୁ, ଗଛଟି ବି ଭଲ ଭାବରେ ଲାଗିଗଲା। ବର୍ତ୍ତମାନ ଆମେ ପାଣି ଦେବା। ଦେଖନ୍ତୁ, ବର୍ତ୍ତମାନ ଏଇ ଗଛଟିରୁ ତ ବେବି ପ୍ଲାଣ୍ଟଟି ଆମେ କାଢ଼ିଛେ। ବର୍ତ୍ତମାନ ଟିକିଏ ବି ଏଟାକୁ ମାଟି ଟିକେ ଦେଇ ନେବା। ଦେଖନ୍ତୁ, ଏଇଠି ମଧ୍ୟ ମାଟି ସମାନ କରିନେଲି, କାଢ଼ିଛି ଯେହେତୁ ବେବି ପ୍ଲାଣ୍ଟଟି ଏଇଠି ହେଇଗଲା। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇନେବା। ଦେଖନ୍ତୁ, ଏମିତି ପାଣି ଦେଇନେଲି। ବେଶୀ ପାଣି ପକାଇବେନି, ଅଳ୍ପ ହିଁ ପାଣି ଦେବେ। ଆଉ ସେଇଟିକୁ ଆପଣ କ'ଣ କରିବେ ନା, ଛାଇ ଜାଗାରେ ହିଁ ରଖିବେ। ଛାଇ ଜାଗାରେ ରଖିବେ, ଗୋଟେ 7-8 ଦିନ ପରେ ତାପରେ ଖରାକୁ ନେଇଯିବେ। ପାଣି କେମିତି ପକାଇବେ ଫ୍ରେଣ୍ଡସ୍? ଦିନେ ଛଡ଼ା, ଥଣ୍ଡା ହେଉଛି ଯେହେତୁ, ଗୋଟିଏ ଦିନେ ଛଡ଼ା ଦିନେ ପକାନ୍ତୁ। ଆଜି ପକାଇଲେ କାଲି ପକାଇବେନି, ପୁଣି ପରଦିନକୁ ପକାଇବେ। ଏହିପରି ଯଦି ପକାଇବେ ଫ୍ରେଣ୍ଡସ୍, ଏତେ ଫୁଲ ଆସିବ, ଏତେ ଗ୍ରୋଥ୍ ହେବ ଗଛଟି, ଆପଣଙ୍କୁ ଏତେ ସୁନ୍ଦର ଗାର୍ଡ଼େନଟି କରିବ, ଆପଣଙ୍କର ଗାର୍ଡ଼େନ ବହୁତ ସୁନ୍ଦର ଦେଖାଯିବ ଫ୍ରେଣ୍ଡସ୍। ଆପଣଙ୍କର ଗାର୍ଡ଼େନ ହେଉ, ନଚେତ ଆପଣଙ୍କ ବାଲକୋନିରେ ଯଦି ରଖୁଛନ୍ତି, କେତେ ସୁନ୍ଦର ଲାଗିବ। ନିହାତି ଭାବେ ରଖନ୍ତୁ ଏଇ ଡାଇନାଥସଟି ଆଉ ଆପଣଙ୍କର ଗାର୍ଡ଼େନକୁ ସୁନ୍ଦର କରନ୍ତୁ ଆଉ ଉପଭୋଗ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଡାଇନାଥସ କେମିତି ଲଗେଇବେ ଆଉ ଚାରା କିପରି ପ୍ରସ୍ତୁତ କରିବେ, ମାଟି କିପରି ପ୍ରସ୍ତୁତ କରିକି ଲଗେଇବେ, ମୁଁ ଆପଣଙ୍କୁ ତ କହିନେଲି। ଆପଣ ନିହାତି ଭାବରେ ଯଦି ଆଣିନାହାନ୍ତି, ଗଛଟି ନାହିଁ, ତାହେଲେ ଚାରାଟି କିଣି ନିଅନ୍ତୁ, ନର୍ସରୀରେ ଆସିଯାଇଛି। ଆଉ ଯଦି ଆପଣଙ୍କ ପାଖେ ଅଛି, ତାହେଲେ ଏମିତି ବେବି ପ୍ଲାଣ୍ଟ କାଢ଼ିକି ଆପଣ ଏମିତି ଏଇ ଦିନେ ହିଁ ଲଗେଇ ନିଅନ୍ତୁ। ତାହେଲେ ଆପଣଙ୍କର ଫୁଲ ପ୍ରବଳ ହେବ ଆଉ ବହୁତ ଫୁଲ ହେବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ରହିଲି, ବାଏ, ନମସ୍କାର।